ମାଣ୍ଡିଆରୁ ବି ହୋଇପାରେ ପକୁଡ଼ି ଆଉ ଚା। ଆପଣ ଏମିତି ଶୁଣିଲେ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ଭୁବନେଶ୍ୱରରେ ଜଣେ ଯୁବ ଉଦ୍ୟୋଗୀ ଅଛନ୍ତି ସୌମ୍ୟ ପ୍ରକାଶ ନାୟକ, ଯେ ନାକା ଗେଟ୍ ପାଖରେ ଆରମ୍ଭ କରିଛନ୍ତି ମିଲେଟ୍ ଗାର୍ଡେନ୍। ତାଙ୍କର ଗୋଟେ ଫାଷ୍ଟଫୁଡ଼୍ ଷ୍ଟଲ୍ ଥିଲା, ହଠାତ୍ ସେ ଏଇ କିଛି ଦିନ ତଳେ ଆରମ୍ଭ କରିଛନ୍ତି ଗୋଟେ ମିଲେଟ୍ ଗାର୍ଡେନ୍। ଆଉ ଆପଣ ମିଲେଟ୍ ବା ଯେଉଁ କ୍ଷୁଦ୍ର ଶସ୍ୟ, ଯାହା ପୁଷ୍ଟି ଶସ୍ୟ ଯେଉଁ ଆପଣ କୁହାଯାଏ, ଯେମିତିକି ରାଗି ବା ଫିଙ୍ଗର ମିଲେଟ୍ ବା ଯାହାକୁ ଆମେ ମାଣ୍ଡିଆ କହୁ, ସେଇ ମାଣ୍ଡିଆରେ ଆପଣ କ'ଣ ପକୁଡ଼ି, ମାଣ୍ଡିଆରେ ଚା, ମାଣ୍ଡିଆରେ ସିଙ୍ଗଡ଼ା, ମାଣ୍ଡିଆରେ ବରା, ଏତେ କଥା ହେଇପାରେ। ତାକୁ ଆପଣ କହିପାରନ୍ତି ମାଣ୍ଡିଆ ମିଶ୍ରିତ ଖାଦ୍ୟ ଗୁଡ଼ିକ ବହୁତ ଟେଷ୍ଟି ଲାଗୁଛି। ଆମ ସାଙ୍ଗରେ ନିଜେ ସୌମ୍ୟ ପ୍ରକାଶ ବାବୁ ଅଛନ୍ତି, ଆଉ ସିଏ ଆପଣ ତାଙ୍କ ବିଷୟରେ ଜାଣିବା କଥା। ସେ MBA ଜଣେ ଛାତ୍ର। MBA pass କଲା ପରେ ବିଭିନ୍ନ ଘରୋଇ ବ୍ୟାଙ୍କରେ ସେ ବାଙ୍ଗାଲୋରରେ, ବମ୍ବେରେ କାମ କରିଛନ୍ତି, କଟକରେ କାମ କରିଛନ୍ତି। ତାପରେ ଭୁବନେଶ୍ୱରରେ ଆସି ଗୋଟେ ଫାଷ୍ଟଫୁଡ଼୍ ଦୋକାନ କରିଥିଲେ। ଜଷ୍ଟ ସେ କହିଲେ ମୁଁ ଚାକିରି କରିବିନି, ଦୋକାନ କରିବି। କିନ୍ତୁ ଗ୍ରାଜୁଆଲି ସେ ବର୍ତ୍ତମାନ ଗୋଟେ ମିଲେଟ୍ ଷ୍ଟଲ୍ ଆରମ୍ଭ କରିଦେଲେ, ମିଲେଟ୍ ଗାର୍ଡେନ୍। ଆମେ ତାଙ୍କଠୁ ବୁଝିବା। ଆପଣଙ୍କୁ ସ୍ୱାଗତ ଓଡ଼ିଶା ରିପୋର୍ଟରକୁ। କିନ୍ତୁ ଆପଣ ଏଇ ମିଲେଟ୍ ଗାର୍ଡେନ୍ କରି ହଠାତ୍, ଆପଣ ତ ଫାଷ୍ଟଫୁଡ଼୍ କରୁଥିଲେ, ହଠାତ୍ ଏ ମିଲେଟ୍ ସ୍ୱପ୍ନ କେଉଁଠୁ ସବୁ ଆସିଲା ମିଲେଟ୍ର?
ମିଲେଟ୍ର ମୁଁ ଦେଖିଲି, ମିଲେଟ୍ର ଏବେ ଆଗରୁ ଆମର ମାଣ୍ଡିଆ ଚାଲୁଥିଲା ନା, ତ ଏବେ ଲୋକମାନେ ସିଫ୍ଟ କରୁଛନ୍ତି ମାନେ ତ ଇଏକୁ। ତ ମାଣ୍ଡିଆ ମୁଁ ଗଲି କେଉଁଝର କାଫେ। କେଉଁଝର କାଫେ ଥରେ ଯାଇଥିଲି ବୁଲିବା ପାଇଁ, ସେଠି ଦେଖିଲି। ସେଠି ଦେଖିଲା ପରେ ମୋତେ ଇନ୍ସପାୟାର ଲାଗିଲା, ମାନେ ଇନ୍ସପାୟାର ହେଲି। ତ ଲାଗିଲା ଯେ ମୋତେ ମୁଁ ବି ଭୁବନେଶ୍ୱରରେ ଏମିତି ଗୋଟେ କରିପାରିବି। ତ ମୁଁ ଯଦି ଫାଷ୍ଟଫୁଡ଼୍ କରିପାରୁଛି, ତ କାଫେ ବି ସେଇଟା ବି କରିପାରିବି ନା ମିଲେଟ୍ର। ତ ସେଥିପାଇଁ ମୁଁ ମିଲେଟ୍ର ଏଠି ଆସିକି ଗୋଟେ ଷ୍ଟାର୍ଟ କରୁଛି।
ଆଚ୍ଛା ଶୁଣନ୍ତୁ, ମିଲେଟ୍ରେ ବା ଯେଉଁ ମାଣ୍ଡିଆରେ ଆମେ ଦେଖୁଛୁ, କୁହାଯାଏ 3 ଗ୍ଲାସ୍ କ୍ଷୀର ଗୋଟିଏ ଗ୍ଲାସ୍ ମାଣ୍ଡିଆ ସହ ସମାନ କ୍ୟାଲସିୟମ ଦୃଷ୍ଟିରୁ। ଏଟା National Institute of Nutrition Hyderabad କରିଛନ୍ତି, ଏଇଟା ସାଇଣ୍ଟିଫିକ୍। ତ ମାଣ୍ଡିଆର ଏତେ ଉପକାରିତା ଅଛି ବା ବାଜରାର ଅଛି, ଜଅର ଅଛି, ଯେଉଁଗୁଡ଼ା କ୍ଷୁଦ୍ର ଶସ୍ୟର। ସରକାର ବି ଚାହୁଁଛନ୍ତି କେମିତି ଆମ ପ୍ଲେଟ୍କୁ ଏଇଟା ଆସୁ, ଫାର୍ମରୁ ପ୍ଲେଟ୍କୁ ଆସୁ। ତେଣୁ ଆପଣ ଭାବୁଛନ୍ତି କି ବାଗାନରେ ବା ଚାଷ ହେଉଥିବା ଜାଗାରୁ ଏବେ ଖାଦ୍ୟ ପ୍ଲେଟ୍କୁ ଏ ମିଲେଟ୍ ଆସିପାରିବ?
ହଁ, ଆସିପାରିବ ନା, ଇଜିଲି ଆସିପାରୁଛି, ଆସିପାରୁଛି ତ ଆସିପାରିବ ନାହିଁ ମାନେ ଏବେ ତ ଆମେ ଆଣିପାରୁଛୁ। ଏବେ ଗଭର୍ଣ୍ଣମେଣ୍ଟ ତ ବହୁତ ମାନେ ପ୍ରମୋଟ୍ କରୁଛି ଏଟାକୁ ଆଣିବା ପାଇଁ, ତ ଆମେ ବି ସେଇଟାକୁ ଟିକେ ଛୋଟ ମାନେ ହେଲ୍ପ, ମାନେ ଆମକୁ ବି ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରମୋଟ୍ କରିବୁ।
ଆପଣ ମିଲେଟ୍ ମିଶନ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଏଡ୍ ଦେଉଛନ୍ତି, କିଛି ମିଲେଟ୍ ମିଶନ ସହାୟତା ପାଇଛନ୍ତି କି?
ନା, କିଛି ସହାୟତା ପାଇନି। ଏବେ ଷ୍ଟାର୍ଟ କରୁଛୁ ନା, ଆମେ ନିଜେ ଆମ ନିଜ ଏଥିରୁ ଷ୍ଟାର୍ଟ କରୁଛୁ, ତ ସେମିତି କିଛି ସହାୟତା ମୁଁ ପାଇନି।
ଆଚ୍ଛା, ଆପଣ କ'ଣ ସବୁ ମିଲେଟ୍ରେ ସବୁ ଆଇଟମ୍ କରୁଛନ୍ତି?
ମିଲେଟ୍ର ରହୁଛି ବରା, ମିକ୍ସଚର୍, ଇଟଲି, ଦୋସା, ମିଲେଟ୍ର ଇଏ କ୍ଷୀରି, ଆଉ ରହିବ ଆମର ଚା ରହିବ। ତ ଏମିତି ରହିବ ସବୁ ମାନେ ମିଲେଟ୍ର। ଆଉ ଆମେ ବି ର ବିକୁଛୁ, ମାନେ ମିକ୍ସଚର୍ ରହୁଛି, ତାପରେ କେକ୍ ରହୁଛି, ବିସ୍କିଟ୍ ରହୁଛି, ଚକୋଲେଟ୍ ବି ରହୁଛି।
ତ ଆପଣ କହିବା କଥା ବର୍ତ୍ତମାନ ଖାଦ୍ୟ ଥାଳି ପାଖରେ ଆଉ ମାଣ୍ଡିଆକୁ ମିଶ୍ରଣ କରି ଆମେ ଯଦି କିଛି ବି ଆଇଟମ୍ କରୁଛେ, ସେଇଟା ଟେଷ୍ଟି ହେଇପାରିବ?
ହଁ, ଟେଷ୍ଟି ମାନେ ବହୁତ ଟେଷ୍ଟି।
ଆପଣ ଭାବୁଛନ୍ତି ଖାଲି ମାଣ୍ଡିଆ ଭଲ ଲାଗିବ ନା ମାଣ୍ଡିଆ ମିଶ୍ରିତ ଖାଦ୍ୟ ଭଲ ଲାଗିବ?
ମାଣ୍ଡିଆ ବି ଭଲ ଲାଗିବ ନା, ମାଣ୍ଡିଆ ବି ବହୁତ ବହୁତ ଭଲ ଲାଗିବ ମାଣ୍ଡିଆକୁ। ତାକୁ ଠିକ୍ ୱେରେ ଆମେ ଯଦି କରିପାରିବା ତ ବହୁତ ବଢ଼ିଆ ଲାଗିବ ମାଣ୍ଡିଆ।
ତ ଆପଣ ଶୁଣୁଥିଲେ ଯେମିତିକି ଏଇ ମିଲେଟ୍ ମିଶନ ଯେମିତି ଆମର ସରକାର ମାନେ ଉତ୍ସାହିତ କରୁଛନ୍ତି, ଏଠି ଜଣେ ଏଣ୍ଟରପ୍ରିନର ଯିଏ MBA pass କରିଥିଲେ, ଚାକିରି କରୁଥିଲେ, କିନ୍ତୁ ଗ୍ରାଜୁଆଲି ସେ ଗୋଟେ ମିଲେଟ୍ ଗାର୍ଡେନ୍ କଲେ, ଯେଉଁଠି ମିଲେଟ୍ ବେଷ୍ଟ ଖାଦ୍ୟ ବା ମିଲେଟ୍ ଭିତ୍ତିକ ଖାଦ୍ୟ ଗୁଡ଼ିକ କଲେ, ମାଣ୍ଡିଆ ମିଶ୍ରିତ ଖାଦ୍ୟ ଗୁଡ଼ିକ କଲେ, ଆଉ ତାହା ବହୁତ ବର୍ତ୍ତମାନ ଲୋକପ୍ରିୟ ହେଇଗଲାଣି। ଆଉ ଅନେକ ଗ୍ରାହକ ବି ଆସୁଛନ୍ତି ଆଉ ସେମାନେ ଏ ଖାଦ୍ୟ ପରସୁଛନ୍ତି ଆଉ ତାର ମଜା ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।